ଓ ନାରାୟଣଙ୍କ କଥୋପକଥନ ମଧ୍ୟରେ ଏହା ବର୍ଣ୍ଣିତ। ଉପାଖ୍ୟାନର ଆରମ୍ଭରେ ନାରଦ ନାରାୟଣଙ୍କୁ କହିଛନ୍ତି, ହେ ପ୍ରଭୁ, ଯେଉଁ ସାବିତ୍ରୀ ଚାରି ବେଦଙ୍କର ମାତା ବୋଲି ପୁରାଣରେ ପ୍ରମାଣ ଅଛି, ତାଙ୍କର ବୃତ୍ତାନ୍ତ ମୁଁ ଶୁଣିବି। ସେ ବେଦମାତା କିପରି ପୃଥିବୀରେ ଜାତ ହେଲେ ଏବଂ ପ୍ରଥମେ ତାଙ୍କୁ କିଏ ପୂଜା କଲେ, ତାହା ମୋତେ କୁହନ୍ତୁ। ତାହାର ଉତ୍ତରରେ ନାରାୟଣ କହିଛନ୍ତି, ସେଇ ବେଦମାତାଙ୍କୁ ବ୍ରହ୍ମା ପ୍ରଥମେ ପୂଜା କଲେ, ପରେ ଦେବଗଣ ଓ ପଣ୍ଡିତମାନେ, ତାପରେ ଅଶ୍ୱପତି ପୃଥିବୀରେ ଏବଂ ତାଙ୍କ ପରେ ଚତୁର୍ବର୍ଣ୍ଣ ସାବିତ୍ରୀ ବ୍ରତର ବର୍ଣ୍ଣିତା ଦେବୀ ଅଶ୍ୱପତିଙ୍କର କନ୍ୟା ବା ସତ୍ୟବାନଙ୍କର ପତ୍ନୀ ନୁହନ୍ତି, ସେ ବେଦମାତା। ସେ ସୂର୍ଯ୍ୟମଣ୍ଡଳର ଦେବୀ ବେଦମାତା ଗାୟତ୍ରୀଙ୍କ ଦ୍ୱିପ୍ରହର କାଳୀୟ ଧ୍ୟେୟ ରୂପ, ଦ୍ୱିପ୍ରହର କାଳୀନ ଧ୍ୟେୟ ରୂପ। ସେଥିପାଇଁ ତାଙ୍କ ପୂଜା ମଧ୍ୟାହ୍ନ କାଳରେ ହୋଇଥାଏ। ରାଜା ଅଶ୍ୱପତି ତାଙ୍କୁ ହିଁ ଉପସ୍ଥାପନା କରି ତାଙ୍କ ଅଂଶରେ ସାବିତ୍ରୀଙ୍କୁ କନ୍ୟା ରୂପେ ପାଇଥିଲେ। ଦେବୀଙ୍କ ବର୍ଣ୍ଣନା କରି ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଛି, ସୂର୍ଯ୍ୟ ଅଧିଦେବୀ ଆଉ ମନ୍ତ୍ର ଅଧିଷ୍ଠାତ୍ରୀ, ଏହେତୁ ସାବିତ୍ରୀ ନାମ ଅଟେ ବେଦକର୍ତ୍ରୀ। ସାବିତ୍ରୀ ବ୍ରତ କଥାରେ ଦୁଇ ସାବିତ୍ରୀଙ୍କ ମଧ୍ୟରେ ଜଣେ ହେଉଛନ୍ତି ଦେବୀ ଓ ଆଉ ଜଣେ ମାନବୀ। ହେଲେ ଦୁଇ ଜଣ ଯାକ ସେଇ ବେଦମାତା। ବ୍ରହ୍ମବୈବର୍ତ୍ତ ପୁରାଣରେ ସାବିତ୍ରୀକୃତ ଏବଂ ଧର୍ମରାଜ ଯମଙ୍କୁ ନିବେଦିତ ଏକ ଅଷ୍ଟକ ଦେଖିବାକୁ ମିଳିଥାଏ। ସେହି ଅଷ୍ଟକର ଶେଷ ପଦରେ ସାବିତ୍ରୀ କହିଛନ୍ତି, ମହାପାପୀ ଯଦି ପଠେ ନିତ୍ୟ ସାବିତ୍ରୀକୃତ ଅଷ୍ଟକମ୍, ଭକ୍ତ୍ୟା ଭାବେ ଭୋ ନାରଦ ୟମ କରୋତି ତଂ ଶୁଦ୍ଧ କାୟ ବୋହେରେ ପତିବ୍ରତା ମାହାତ୍ମ୍ୟ ଭାବେ ବର୍ଣ୍ଣିତ ହୋଇଛି। ଏହା ସେହି ସମୟର କଥା, ଯେତେବେଳେ ପାଣ୍ଡବମାନେ କପଟ ପଶା ଖେଳରେ ପରାଜିତ ତଥା ରାଜ୍ୟହରା ହୋଇ ବନବାସ କରିଥିଲେ। ଧର୍ମରାଜ ଯୁଧିଷ୍ଠିର ମହାମୁନି ମାର୍କଣ୍ଡେୟଙ୍କୁ ପ୍ରଶ୍ନ କରିଥିଲେ। ଏହି ରୋଚକ କାହାଣୀ ମହାଭାରତରେ ମହର୍ଷି ବୈଶମ୍ପାୟନ ଉବାଚରେ ବନପର୍ବ ସପ୍ତମ ସ୍କନ୍ଦ 2। ପୂର୍ବେ ମହାସତୀ ସାବିତ୍ରୀ। ଜୟ ଜଗନ୍ନାଥ। ମହାଭାରତର ଅମର ଗାଥା ମହାସତୀ ସାବିତ୍ରୀ। ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ପାଳିତ ହୁଏ ସାବିତ୍ରୀ ବ୍ରତ। ପତିଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ସ୍ତ୍ରୀ ଲୋକମାନେ ଏହି ବ୍ରତଟି ପାଳନ କରିଥାନ୍ତି। ଏହି ବ୍ରତ ପଛରେ ମହର୍ଷି ବ୍ୟାସକୃତ ସଂସ୍କୃତ ମହାଭାରତରେ ଏକ ଅତି ସୁନ୍ଦର ବଳିଷ୍ଠ କାହାଣୀ ରହିଛି। ଏହି କାହାଣୀ ମଧ୍ୟରେ ଲୁଚି ରହିଥିବା ଦାର୍ଶନିକ ତତ୍ତ୍ୱକୁ ମହାଯୋଗୀ ସନ୍ଥ ଶ୍ରୀ ଅରବିନ୍ଦ ଉପସ୍ଥାପନା କରିଛନ୍ତି ତାଙ୍କର ସାବିତ୍ରୀ ମହାକାବ୍ୟରେ। ତାଙ୍କର ପତିବ୍ରତା ଧର୍ମ ବଳରେ ଯମରାଜଙ୍କଠାରୁ ନିଜ ସ୍ୱାମୀଙ୍କ ଜୀବନ ଫେରାଇ ଆଣିଥିଲେ। ସାବିତ୍ରୀ ଥିଲେ ମଦ୍ରଦେଶର ରାଜା ଅଶ୍ୱପତିଙ୍କ କନ୍ୟା। ମଦ୍ର ନରେଶ ମା ସାବିତ୍ରୀଙ୍କ କୃପାରୁ କନ୍ୟାଟି ପାଇଥିବାରୁ ନାମ ରଖିଥିଲେ ସାବିତ୍ରୀ। ସେହି କନ୍ୟା ବିବାହ ଯୋଗ୍ୟ ହେବା ବେଳକୁ ମହାରାଜ ତାର ବିବାହ ପାଇଁ ବହୁ ଚିନ୍ତିତ ହୋଇପଡ଼ିଲେ। ସାବିତ୍ରୀଙ୍କୁ ସେ ତୁ ବିବାହ ଯୋଗ୍ୟ ହୋଇଗଲୁଣି, ଏଣୁ ନିଜ ପାଇଁ ଯୋଗ୍ୟ ବରଟିଏ ଖୋଜିନେ। କାରଣ ଶାସ୍ତ୍ରର ମାନ୍ୟତା, କନ୍ୟା ବିବାହ ଯୋଗ୍ୟ ହୋଇଗଲା ପରେ ଯେଉଁ ପିତା କନ୍ୟା ବିବାହ କରାନ୍ତି ନାହିଁ, ସେ ପିତା ନିନ୍ଦନୀୟ ଅଟନ୍ତି। ପିତାଙ୍କଠାରୁ ଏହା ଶୁଣିବା ପରେ କନ୍ୟା ସାବିତ୍ରୀ ତୁରନ୍ତ ବରପାତ୍ର ସନ୍ଧାନରେ ବାହାରି ପଡ଼ିଲେ। ମଦ୍ର ନରେଶ ସବାରିରେ ସାବିତ୍ରୀଙ୍କୁ ତାଙ୍କ ବୃଦ୍ଧ ମନ୍ତ୍ରୀଙ୍କ ସହ ପଠାଇଦେଲେ। ରାଜଶ୍ରୀ ଦ୍ୟୁମତ୍ସେନଙ୍କ ରମଣୀୟ ତପୋବନ ମଧ୍ୟରେ ସାବିତ୍ରୀ କିଛିଦିନ ବରପାତ୍ର ସନ୍ଧାନରେ ବୁଲିଲେ। ଏକଦା ମଦ୍ର ନରେଶ ରାଜସଭାରେ ଦେବର୍ଷି ନାରଦଙ୍କ ସହ କଥା ହେଉଥିଲେ। ସେହି ସମୟରେ ମନ୍ତ୍ରୀଙ୍କ ସହ ସାବିତ୍ରୀ ସେହି ବାଟ ଦେଇ ରାଜଉଆସକୁ ପ୍ରତ୍ୟାବର୍ତ୍ତନ କଲେ। ରାଜକୁ ତାଙ୍କୁ ରାଜଦରବାରକୁ ଡକାଇଲେ ଓ ବରପାତ୍ର ନିର୍ବାଚନ ବିଷୟରେ ପଚାରିଲେ। ଏହାର ଉତ୍ତରରେ ସାବିତ୍ରୀ କହିଲେ, ଶାଲ୍ୟ ଦେଶ ରାଜାଙ୍କ ପୁତ୍ର ସତ୍ୟବାନ, ଯିଏ ଜଙ୍ଗଲରେ ସ୍ୱାମୀ ରୂପେ ସେ ନିର୍ବାଚନ କରିଛନ୍ତି। ରାଜକୁମାରୀଙ୍କଠାରୁ ଏହା ଶୁଣି ଦେବର୍ଷି ନାରଦ କହିଲେ, ରାଜନ, ଏହା ବହୁତ ଦୁର୍ଭାଗ୍ୟଜନକ ଓ ଦୁଃଖଦାୟୀ। ସାବିତ୍ରୀ ଯେଉଁ ବରକୁ ଚୟନ କରିଛନ୍ତି, ସେ ସ୍ୱଳ୍ପାୟୁ। ତାଙ୍କର ପରମାୟୁ ଆଜିଠାରୁ ମାତ୍ର ଏକ ବର୍ଷ ଅଛି। ଏପରି ଏକ ସ୍ୱଳ୍ପାୟୁ ବର ସହ ରାଜକୁମାରୀଙ୍କ ବିବାହ ଅନୁଚିତ। ଏହା କହି ଦେବର୍ଷି ପ୍ରସ୍ଥାନ କରନ୍ତେ ସାବିତ୍ରୀ ରାଜାଙ୍କୁ କହିଲେ, ପିତା ଯେପରି ଥରେ ମାତ୍ର କନ୍ୟାଦାନ କରିଥାନ୍ତି, ଠିକ୍ ସେହିଭଳି ସେ ତାଙ୍କର ବରପାତ୍ର ନିର୍ବାଚନ ଥରେ କରିସାରିଛନ୍ତି ଏବଂ ସେ ସତ୍ୟବାନଙ୍କୁ ହିଁ ବିବାହ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଅନନ୍ୟୋପାୟ ହୋଇ ସତ୍ୟବାନଙ୍କ ସହ ପୂର୍ଣ୍ଣ ମର୍ଯ୍ୟାଦା ଏବଂ ସମ୍ପୂର୍ଣ୍ଣ ବୈଦିକ ରୀତିରେ ରାଜା ସାବିତ୍ରୀଙ୍କ ବିବାହ କରାଇଦେଲେ। ବିବାହ ପରେ ସତ୍ୟବାନ ସାବିତ୍ରୀଙ୍କର ହସଖୁସିର ଜୀବନ ବିତି ଚାଲିଲା ଏବଂ ଦେବର୍ଷି ନାରଦଙ୍କ କହିବା ଅନୁଯାୟୀ ସତ୍ୟବାନଙ୍କ ମୃତ୍ୟୁର ଦିବସ ମଧ୍ୟ ନିକଟବର୍ତ୍ତୀ ହେଉଥିଲା। ଦିନ ପରେ ଦିନ ଗଡ଼ି ଚାଲିଲା। ସତ୍ୟବାନଙ୍କ ମୃତ୍ୟୁକୁ ଆଉ ମାତ୍ର 4 ଦିନ ବାକି ଥାଏ। ସାବିତ୍ରୀ 3 ଦିନର ବ୍ରତ ପାଳନ କଲେ। ଜଙ୍ଗଲରୁ ସେମାନେ କାଠ କାଟି ଜୀବିକା ନିର୍ବାହ କରୁଥିଲେ। ଅନ୍ତିମ ଦିନ ଯେତେବେଳେ ସତ୍ୟବାନ ଜଙ୍ଗଲକୁ କାଠ କାଟିବାକୁ ଗଲେ, ସାବିତ୍ରୀ ତାଙ୍କ ସହ ବାହାରିଲେ ଯିବା ପାଇଁ। ଜଙ୍ଗଲର ଯାତ୍ରା ଅତ୍ୟନ୍ତ କଠିନ ଓ ବିପଦପୂର୍ଣ୍ଣ। ଏଣୁ ସତ୍ୟବାନ ସାବିତ୍ରୀଙ୍କୁ ବାରଣ କଲେ। ମାତ୍ର ସାବିତ୍ରୀ ତାଙ୍କ କଥା ନ ମାନି ତାଙ୍କ ସହ ଅରଣ୍ୟକୁ ଗଲେ। ସେ ଯେ ଅଳ୍ପାୟୁ ଏବଂ ତାଙ୍କର ମୃତ୍ୟୁ ଆସି ସନ୍ନିକଟ ହୋଇଛି, ଏକଥା କେବଳ ସାବିତ୍ରୀଙ୍କୁ ଜଣାଥିଲା। ସତ୍ୟବାନ କାଠ ହାଣୁଥାନ୍ତି, ହଠାତ୍ ତାଙ୍କ ଦେହ ଅବଶ ହୋଇପଡ଼ିଲା। ମୁଣ୍ଡ ଘୁରାଇ ଦେଉଥିଲା। ଦେହ ଖୁବ୍ ଦୁର୍ବଳ ଲାଗିଲା। ବସିବାର ଶକ୍ତି ନଥିଲା। ସେ ସାବିତ୍ରୀଙ୍କୁ କହିଲେ, "ପ୍ରିୟେ, ଦେହଟା କିପରି ଅସୁସ୍ଥ ଲାଗୁଛି। ମୋର ଭାରି ଶୋଇବା ପାଇଁ ଇଚ୍ଛା ହେଉଛି।" ବିଚଳିତ ହୋଇ ସାବିତ୍ରୀ ସତ୍ୟବାନଙ୍କ ମସ୍ତକକୁ ନିଜ କୋଳରେ ରଖିଲେ। ସତ୍ୟବାନ ଝାଉଁଳି ପଡ଼ିଥାନ୍ତି ସାବିତ୍ରୀଙ୍କ କୋଳରେ। ମୃଦୁ ହସ୍ତ ଚାଳନାରେ ସାବିତ୍ରୀ ସତ୍ୟବାନଙ୍କ କପାଳକୁ ଆଉଁସି ଦେଉଥାନ୍ତି। ଏହି ସମୟରେ ସେଠାରେ ଉପସ୍ଥିତ ହେଲେ ମୃତ୍ୟୁ ଦେବତା ଯମରାଜ। ଯମରାଜ ସତ୍ୟବାନଙ୍କ ପିଣ୍ଡରୁ ପ୍ରାଣ ବାହାର କରି ଚର୍ମରଜ୍ଜୁ ଦ୍ୱାରା ବନ୍ଧନ କଲେ ଓ ଦକ୍ଷିଣ ଦିଗ ଯମଲୋକ ଅଭିମୁଖେ ଅଗ୍ରସର ହେଲେ। ଯମରାଜଙ୍କୁ ସାବିତ୍ରୀ ସ୍ୱାମୀ ସତ୍ୟବାନଙ୍କ ପ୍ରାଣ ଫେରାଇ ଦେବା ପାଇଁ କାକୁସ୍ଥ ହେଲେ। ବାରମ୍ବାର ଅନୁନୟ କରୁଥାନ୍ତି। ଯମରାଜ ଏଥିରେ ନିଜ ଅକ୍ଷମତା ପ୍ରକାଶ କରନ୍ତେ ସାବିତ୍ରୀ ତାଙ୍କୁ ଅନୁସରଣ କରିବାରେ ଲାଗିଲେ। ଯମରାଜ ଏଥିରୁ ତାଙ୍କୁ ନିବୃତ୍ତ କରି କହିଲେ, "କଲ୍ୟାଣୀ, ତୁମେ ଫେରିଯାଅ। ସ୍ୱାମୀଙ୍କ ଜୀବନ ବଦଳରେ ଇଚ୍ଛା କର ତ ଅନ୍ୟ କିଛି ବର ମାଗିପାର।" ସତ୍ୟବାନଙ୍କର ପିତା ତଥା ସାବିତ୍ରୀଙ୍କ ଶ୍ୱଶୁର ରାଜା ଦ୍ୟୁମତ୍ସେନ ଥିଲେ ଚକ୍ଷୁହୀନ। ସେ ଶତ୍ରୁମାନଙ୍କ ଦ୍ୱାରା ରାଜ୍ୟରୁ ବିତାଡ଼ିତ ହୋଇଥିଲେ ଏବଂ ଅରଣ୍ୟରେ ବାସ କରୁଥିଲେ। ଯମରାଜଙ୍କଠାରୁ ଏହି ଆଶାପୂର୍ଣ୍ଣ ବାକ୍ୟ ଶୁଣି ଦେବୀ ସାବିତ୍ରୀ ବରସ୍ୱରୂପ ଶ୍ୱଶୁରଙ୍କ ଚକ୍ଷୁଦାନ, ହରାଇଥିବା ରାଜ୍ୟପ୍ରାପ୍ତି ଓ ନିଜ ପିତାଙ୍କ ପାଇଁ 100 ପୁତ୍ର ପ୍ରାପ୍ତିର ବର ମାଗିନେଲେ। ଯମରାଜା ତଥାସ୍ତୁ କହି ଆଗେଇ ଚାଲିଲେ। କିଛି ସମୟ ପରେ ଯମରାଜା ଦେଖିଲେ, ସାବିତ୍ରୀ ତାଙ୍କୁ ପୁଣି ଅନୁସରଣ କରୁଛନ୍ତି। ଯମରାଜ ବୁଲି ପଡ଼ି ପୁଣି ତାଙ୍କୁ କାରଣ ପଚାରନ୍ତେ, "କଲ୍ୟାଣୀ, ଏବେ ଫେରିଯାଅ। ଚାହୁଁଛ ତ ଆଉ ଏକ ଶେଷ ବର ମାଗିନିଅ।" ସାବିତ୍ରୀ ଏତିକି ବେଳେ ଅତ୍ୟନ୍ତ ଚତୁରତାର ସହିତ ବରଟିଏ ମାଗିଲେ। ଯମଙ୍କୁ ସେ ବର ପ୍ରାର୍ଥନା କରି କହିଲେ, "ହେ ଧର୍ମରାଜ, ମୋତେ ଏହି ଶେଷ ବରଟି ଦିଅନ୍ତୁ, ଯେପରି ମୁଁ ଶତ ଯଶସ୍ୱୀ ପୁତ୍ରର ଜନନୀ ହେବି।" ସାବିତ୍ରୀ ତାଙ୍କ ପଛ ମୋତେ ଶତପୁତ୍ରର ଜନନୀ ହେବା ପାଇଁ ଯେଉଁ ବର ଦେଇଗଲେ, ଏବେ କୁହନ୍ତୁ, ସ୍ୱାମୀଙ୍କ ବିନା ମୁଁ କିପରି ଶତପୁତ୍ରର ଜନନୀ ହେବି? ଏଣୁ ପରୋକ୍ଷରେ ଆପଣ ମୋ ସ୍ୱାମୀଙ୍କ ପ୍ରାଣ ଫେରାଇ ଦେବା ପାଇଁ ବର ଦେଇ ସାରିଛନ୍ତି। ସାବିତ୍ରୀ ଯମରାଜଙ୍କୁ ବର ମାଗିବା ପୂର୍ବରୁ ସତ୍ୟ କରାଇ ନେଇଥିଲେ। ସତୋ ହି ସତ୍ୟେନ ନୟନ୍ତି ସୂର୍ଯ୍ୟ ସନ୍ତୋ ଭୂମିଂ ତପସା ଧାରୟନ୍ତି ସନ୍ତୋ ଗତି ଭୂତଭବ୍ୟସ୍ୟ ରାଜନ୍ ସନ୍ତାଙ୍ଗ ମଧ୍ୟେନାବସୀଦନ୍ତି ସନ୍ତଃ। ସାବିତ୍ରୀଙ୍କ କଥା ଯେ ଯୁକ୍ତିଯୁକ୍ତ, ତାହା ବୁଝିବାକୁ ଯମରାଜଙ୍କୁ ଆଉ ବାକି ରହିଲା ନାହିଁ। ଡେରି ନକରି ସେ ତୁରନ୍ତ ସତ୍ୟବାନଙ୍କ ପ୍ରାଣ ଫେରାଇ ଦେଇ ମହାସତୀ ସାବିତ୍ରୀର ଆଖ୍ୟା ପାଇଛନ୍ତି। ମହର୍ଷି ବୈଶମ୍ପାୟନ ମହାଭାରତରେ ଏହି କଥାଟିକୁ ଉପସ୍ଥାପନା କରି କହିଲେ, ଏହି ପ୍ରକାର ମହର୍ଷି ମାର୍କଣ୍ଡେୟ ଧର୍ମରାଜା ଯୁଧିଷ୍ଠିରଙ୍କୁ ବୁଝାଇ ଦେଲା ପରେ ସେ ଶୋକ ସନ୍ତାପ ରହିତ ହୋଇ କାମ୍ୟକ ଅରଣ୍ୟରେ ନିବାସ କଲେ। ଯିଏ ପରମ ପାବନ ଏହି ସାବିତ୍ରୀ ଚରିତକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରିବ, ତାହାର ସମସ୍ତ ମନୋରଥ ପୂରଣ ହେବା ସଙ୍ଗେ ସଙ୍ଗେ ଶାନ୍ତିରେ କାଳାତିପାତ କରିବ। ମହାଭାରତର ଏହି ସାବିତ୍ରୀ ଚରିତ କଥାବସ୍ତୁରୁ ଆରମ୍ଭ ହୋଇଛି ସାବିତ୍ରୀ ବ୍ରତ। ନାରୀମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତଟି ପାଳନ କରିଥାନ୍ତି। ଏହା କେବଳ ଓଡ଼ିଶା ବା ଭାରତରେ ସୀମିତ ନୁହେଁ, ନେପାଳରେ ମଧ୍ୟ ଏହା ପାଳିତ ହୋଇଥାଏ। ବିଭିନ୍ନ ପୁରାଣ ଏବଂ ବ୍ରତ କଥାରେ ଏହି ବ୍ରତ ପାଳନର ନିର୍ଦ୍ଦିଷ୍ଟ ବିଧି ରହିଛି। ବ୍ରହ୍ମ ବୈବର୍ତ୍ତ ପୁରାଣରେ ପ୍ରକୃତି ଖଣ୍ଡର 10 ଗୋଟି ଅଧ୍ୟାୟରେ ଏହି ସାବିତ୍ରୀ ଚରିତ ବର୍ଣ୍ଣିତ ହୋଇଛି। ନାରଦ ମାର୍କଣ୍ଡେୟ ମୁନି ଯୁଧିଷ୍ଠିରଙ୍କୁ କହିଲେ, ଏହିପରି ସାବିତ୍ରୀ ନିଜର ପତିବ୍ରତା ଧର୍ମ ଯୋଗୁଁ ନିଜର ପିତା ଓ ଶ୍ୱଶୁର ଦୁଇ କୂଳକୁ ଦୁହିତା ଦୁଇ କୂଳକୁ ହିତା ଭାବେ ନିଶ୍ଚିନ୍ତମ। ଜୟ ମା ସାବିତ୍ରୀ, ଜୟ ମା ସାବିତ୍ରୀ, ଜୟ ମା ସାବିତ୍ରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।